ନେହେରୁ ଯୁବକେନ୍ଦ୍ର ସଂଗଠନ ନବରଙ୍ଗପୁର ଏବଂ ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ମିଳିତ ଉଦ୍ୟମରେ ଆଜି ନବରଙ୍ଗପୁର ମହିଳା ମହାବିଦ୍ୟାଳୟ ପ୍ରାଙ୍ଗଣରେ "ମେରା ଦେଶ ମେରା ମାଟି" ଏହି କାର୍ଯ୍ୟକ୍ରମ ଅଧୀନରେ ଆଜି ନବରଙ୍ଗପୁର ଜିଲ୍ଲାର 10ଟି ଯାକ ବ୍ଲକରୁ ଅଣାଯାଇଥିବା ପବିତ୍ର ମାଟିକୁ ଏଠାରେ ଏକତ୍ରିତ କରାଯାଇ ଆମର ଦିଲ୍ଲୀକୁ ଅମୃତ ବାଟିକା ପାଇଁ ପ୍ରେରଣ କରାଯିବା ପାଇଁ ଏଠି କାର୍ଯ୍ୟକ୍ରମ କରାଯାଇଛି। ଆମେ ସମସ୍ତେ ଜାଣିଛେ ଯେ 27 ନଭେମ୍ବରରୁ, 27 ଅକ୍ଟୋବରରୁ ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲା, ବିଭିନ୍ନ ପ୍ରତ୍ୟେକ ବ୍ଲକରୁ ଆମର ମାଟି, ପବିତ୍ର ମାଟି ଯାଇକରି ଦିଲ୍ଲୀ ଦରବାରରେ ସ୍ଥାନ ପାଇବ। ଦେଶର ଅଖଣ୍ଡତା, ସଂସ୍କୃତି, ସଭ୍ୟତା ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଏହା ଏକ ଅଭିନବ ପ୍ରୟାସ। ଏ ପ୍ରୟାସରେ ଯେଉଁମାନେ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ସବୁ ଭଲ୍ୟୁଣ୍ଟିୟର୍ସ, ସବୁ କର୍ମକର୍ତ୍ତା ଏବଂ ସବୁ ଜିଲ୍ଲାସ୍ତରୀୟ ବା ବ୍ଲକସ୍ତରୀୟ କର୍ମଚାରୀମାନଙ୍କୁ ମୁଁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଦେଶର ଐତିହ୍ୟ ଏବଂ ପରମ୍ପରା ଏବଂ ଯେଉଁ ବିରାଟ ଚିନ୍ତାଧାରା ରହିଛି ଆମ ଦେଶ ପାଇଁ, ସେଗୁଡ଼ିକ ଯେମିତି ପୁନର୍ଜୀବିତ ହୋଇପାରିବ ଏବଂ ଆମେ ଆମର କଲୋନିଆଲ ମାଇଣ୍ଡ ସେଟ୍ରୁ ବାହାରି ନିଜର ଆତ୍ମପରିଚୟ ସୃଷ୍ଟି କରିପାରିବା, ସେଥିପାଇଁ ମୁଁ ସମଗ୍ର ଜିଲ୍ଲାବାସୀଙ୍କୁ ଆହ୍ୱାନ
Thank you.
मेरा देश प्रोग्राम आज जो Ministry of Youth Affairs and Sports, Government of India, NYPS ने ये प्रोग्राम को आज का क्लोजिंग डे है। तो आज का ये जो प्रोग्राम हम लोग अगस्त 9 तारीख को इसको शुरुआत किया है सीआरपीएफ का 12 बटालियन में। तो उस दिन से हम लोग ये प्रोग्राम को जारी में रखे हैं। जैसा कि हम लोग बहुत सारा ब्लॉक, जैसा कि 10 ब्लॉक में ये प्रोग्राम को कर चुके हैं। बहुत विलेजेस में हमारे वॉलंटियर्स, युवा क्लब मेंबर्स और सेल्फ हेल्प ग्रुप्स, एनजीओ सब लोग जाके वो प्रोग्राम को किए हैं। तो जितना भी मिट्टी कलेक्शन हो चुका है, वो मिट्टी को आज कलेक्टर सर का हाथ में दिए हैं और वो कलेक्टर सर जो वो मिट्टी को हमको सबमिट भी कर दिए हैं। सो ये जो मिट्टी है, 27th of this month October को वो मिट्टी डिस्ट्रिक्ट इमरजेंसी ऑफिसर और मुझे नॉमिनेट जो किया है कलेक्टर सर ने, तो मिट्टी को हम लोग दिल्ली को लेके जाएंगे और ये जो मिट्टी से, नवरंगपुर का मिट्टी से हम प्रधानमंत्री जी अमृत वाटिका बनाएंगे, जो कर्तव्य पथ के इंडिया गेट के सामने। तो ये नवरंगपुर डिस्ट्रिक्ट का बहुत गर्व होगा, क्योंकि इधर का मट्टी दिल्ली जाएगा और दिल्ली में एक अमृत वाटिका बनेगा। ये देश का गर्व है, नवरंगपुर का गर्व है। और इसी प्रोग्राम में हमारे जिलापाल महोदय कमल लोचन मिश्रा सर जुड़े हैं और एट the same time हमारे डीएसपी चंद्रशेखर होता सर और District Education Officer, District Social Security Officer Sudhanshu Patro sir और डिस्ट्रिक्ट कल्चर ऑफिसर और एक कॉलेज का प्रिंसिपल और बच्चे लोग बहुत बहुत जुड़े हैं। बहुत बहुत धन्यवाद।
ନବରଙ୍ଗପୁର ଯେଉଁ ନେହେରୁ ଯୁବ କେନ୍ଦ୍ର ରହିଛି, ତାଙ୍କର ଆଉ ଆମର ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଯେଉଁ ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମ ଅଗଷ୍ଟ 9ରୁ ଆରମ୍ଭ ହୋଇଛି ସାରା ଭାରତବର୍ଷରେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ସେଇ କାର୍ଯ୍ୟକ୍ରମଟି ଆମ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଇଟା ଆମ ପାଇଁ ଗୋଟେ ପରମ ସୌଭାଗ୍ୟ ବିଷୟ ଯେ ଆମ ଅନୁଷ୍ଠାନକୁ ଏଠି ବାଛିଛନ୍ତି ନେହେରୁ ଯୁବ କେନ୍ଦ୍ର ନବରଙ୍ଗପୁରର କର୍ମକର୍ତ୍ତା। ଆଉ ଆମ ମହିଳା ମହାବିଦ୍ୟାଳୟର କର୍ମଚାରୀ ଏବଂ ଛାତ୍ରୀମାନଙ୍କୁ ସେମାନେ ଉପଯୁକ୍ତ ବୋଲି ବାଛିଥିବା ଯୋଗୁଁ ସ୍ପେଶାଲି ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ବାଧ୍ୟ ହେଉଛି। ଆଉ ମୁଁ ତ କହିବି, ଆମେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ଜଣେ ଏମିତି ସ୍ୱାଧୀନତା ସଂଗ୍ରାମୀ, ଯିଏକି ସ୍ୱର୍ଗତ ସଦାନନ୍ଦ ମହାନ୍ତି, ତାଙ୍କର ଯେଉଁ ଦେଶ ମାତୃକା ପ୍ରତି ଯେଉଁ ବଳିଦାନ ଥିଲା, ସେଇଟାକୁ ସ୍ମରଣ କରିବା ପାଇଁ ଅଗଷ୍ଟ 9 ତାରିଖରେ ତାଙ୍କ ପରିବାରକୁ ଭେଟିଥିଲୁ। ମୁଁ ଯାଇଥିଲି, ମୋର ସହକର୍ମୀ ଦୁଇ ତିନି ଜଣ ଯାଇଥିଲେ, କିଛି ସ୍ୱେଚ୍ଛାସେବୀ ମୋର ଛାତ୍ରୀମାନେ ବି ଯାଇଥିଲେ। ଯାଇକି ଯେଉଁ ଆମର ସଦାନନ୍ଦ ମହାନ୍ତି ସାର୍ଙ୍କର ଧର୍ମପତ୍ନୀ ଯିଏ ଅଛନ୍ତି, ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାନ୍ତି, ତାଙ୍କ ବୟସ କହିବାକୁ ଗଲେ 85 ବର୍ଷ ଉପରେ, କାନକୁ ପୁରା ଭାବରେ ଶୁଣାଯାଉନାହିଁ। ତାଙ୍କୁ ଦେଖିଲୁ, ଲାଗିଲା ସତେ ଯେମିତିକି ଗୋଟେ ଦେବୀ ପ୍ରତିମା। ଆଉ ସେଇଠି ତାଙ୍କର ଦୁଇ ପୁତ୍ର ଥିଲେ, ଯେଉଁମାନେ କି ଅବସରପ୍ରାପ୍ତ ଶିକ୍ଷକ ଜଣେ ଏବଂ ପ୍ରଧାନ ଶିକ୍ଷକ ଜଣେ, ତାଙ୍କ ବୋହୂ ବି ଥିଲେ। ସେ ଯେଉଁ ପରିବେଶଟା ଆମ ପାଇଁ ସେଦିନ ଗୋଟେ ନିଆରା ଥିଲା। ସେ ଟିକିଏ ଶୁଣା ଯାଉନଥିଲେ ମଧ୍ୟ ସେ ଯେଉଁ ଟିକିଏ ଗୋଟେ ପ୍ରଶ୍ନ କହିଦେବେ, ତାଙ୍କ ପୁଅ କି ବୋହୂ କାନରେ କହିଦେବେ, ମା ଆସିଛନ୍ତି, ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ମ୍ୟାଡ଼ାମ୍ ଆସିଛନ୍ତି, ପିଲାମାନେ ଆସିଛନ୍ତି। ସେ ତାଙ୍କର ମାନେ ଅସରନ୍ତି କଥା ଗୁଡ଼ାକ ଗାଇ ଯାଉଥିଲେ। ତାଙ୍କର ବିଗତ ଦିନର ସ୍ୱାଧୀନତା ସଂଗ୍ରାମ ଯେଉଁ ଚାଲିଥିଲା ଆମର, ସେଇ ସଂଗ୍ରାମର ଜୁଇରେ ଝାସ ଦେଇଥିଲେ କେମିତି ତାଙ୍କର ପତି, କେଉଁ ଭଳି ତାଙ୍କର ପାରିବାରିକ ଜୀବନ ଥିଲା, ଯେଉଁ କହୁଥିଲେ, ସତରେ ମାନେ ମୋର ରୋମ ଟାଙ୍କୁରି ହେଇଯାଉଥିଲା। ଏଇଟା ଆମ ମୋର ଯେ କର୍ମମୟ ଜୀବନରେ ଗୋଟେ ନିଆରା ଅନୁଭୂତି। ଆଉ ମୋ ପିଲାମାନେ ମୋତେ ବହୁତ ଖୁସି ଥିଲେ, ମୋ ସହକର୍ମୀମାନେ ମୋତେ ବହୁତ ଖୁସି ଥିଲେ। ଏଇଟା ପ୍ରକୃତରେ ଏମିତି ବୀରଙ୍କୁ ଆମେ ବନ୍ଦନୀୟ କରିବା କଥା, ଭାରତ ମାତାକୁ, ଭାରତ ମାଟିକୁ ନମନ କରିବା କଥା। ଯେହେତୁ ଆମେ ଭାରତୀୟ, ଭାରତ ମାତାର ସନ୍ତାନ, ଆମେ ଗୋଟିଏ ମାଆର ପେଟରେ ଗର୍ଭ, ଗୋଟିଏ ମାଆର ପେଟରେ ଜନ୍ମ ହେଇଥିବା କୋଟି କୋଟି ସନ୍ତାନ ଆମେ। ଏଇଠି ଆମର ଐକ୍ୟତା ରଖିବା କଥା, ଅଖଣ୍ଡତା ବଜାୟ ରଖିବା କଥା। ଏଇଟା ନିଶ୍ଚିତ ଭାବରେ ଗୋଟିଏ ଅନୁଷ୍ଠାନରେ, ଶିକ୍ଷାନୁଷ୍ଠାନରେ ଏଭଳି କାର୍ଯ୍ୟକ୍ରମ ଆଜି ହେଇଥିବା ଯୋଗୁଁ ଆମେ ବହୁତ ଖୁସି। ଆଉ ଆମର ପ୍ରିୟ ଜିଲ୍ଲାପାଳ ମହୋଦୟ ଡକ୍ଟର ମିଶ୍ର ସାର୍, DSP ମହୋଦୟ ଆସିଥିଲେ, ହୋତା ସାର୍, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ତା ସହିତ NYKର ଯେଉଁ ଆମର ଅଛନ୍ତି ଜିଲ୍ଲା ୟୁଥ୍ ଅଫିସର, ଯେଉଁ ଯୁବ ଅଧିକାରୀ ଅଛନ୍ତି, ସମସ୍ତଙ୍କର ସମାଗମରେ ଆଜିର ଏଇ ପାର୍ବଣ ମହ ଅବସରଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସ୍ମରଣୀୟ ଦିନ ହେଇକି ରହିବ। ଏକଥା ମୁଁ ଆଜି ଦିନରେ କହିବାକୁ ଚାହୁଁଛି। ଧନ୍ୟବାଦ।